ଥୁଆମୁଳ ରାମପୁର ବ୍ଳକ ଲଗାଣ ବର୍ଷା, ଯୋଗାଯୋଗ ବିଚ୍ଛିନ୍ନ। ଚାଷ ଜମି ଧାନ ଚାଷ ଉଜୁଡ଼ିବା ପରେ ପାଣି ପଶି କ୍ଷୟକ୍ଷତି, ପରିବାର ସଦସ୍ୟଙ୍କ ଜୀବନ ଅସ୍ତବ୍ୟସ୍ତ। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ଲଗାଣ ବର୍ଷା 345 ମିଲିମିଟର ରେକର୍ଡ। ଯୋଗାଯୋଗ ବିଚ୍ଛିନ୍ନ, ବସ୍ ଚଳାଚଳ ବ୍ୟାହତ, ଯାତ୍ରୀ ନାହିଁ ନଥିବା ଅସୁବିଧା। ସୂଚନାରୁ ଜଣାପଡ଼ିଛି ଯେ ଥୁଆମୁଳ ରାମପୁର ଓ କାଶୀପୁରକୁ ସଂଯୋଗ କରୁଥିବା ଇନ୍ଦ୍ରାବତୀ ନଦୀ ରାସ୍ତାର ପୋଲ କୁମାରକାନି ରାସ୍ତା ପୋଲ ଉପରେ ପାଣି ପ୍ରବାହିତ ଫଳରେ ବସ୍ ଚଳାଚଳରେ ବ୍ୟାହତ ହୋଇଥିବା ବେଳେ ଢୋଲଫାସ ଠାରୁ ମହୁଲପାଟଣା ଗ୍ରାମକୁ ଗମନାଗମନ ଠପ୍ ଓ ଢୋଲଫାସ ଗାଡ଼ବେଡ଼ା ନଦୀର ଚାଷ ଜମି ପାଣି ମାଡ଼ିଯିବା ଫଳରେ ଅନେକ ଚାଷ ଜମିରେ ଧାନ ନଷ୍ଟ ହେବା ଆଶଙ୍କା ରହିଥିବା ବେଳେ ନିକେଶଜୋର ଅଞ୍ଚଳ ବର୍ଷା ପାଣି ପୋଲ ଉପରେ ପ୍ରବାହିତ ହେବା ଯୋଗୁଁ ଯୋଗାଯୋଗ ବିଭିନ୍ନ ଅଞ୍ଚଳର ଜନସାଧାରଣଙ୍କର ଜୀବନ ଅସ୍ତବ୍ୟସ୍ତ। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି କ୍ଷୟକ୍ଷତି ସ୍ଥିତି ଅନୁଧ୍ୟାନ କରିବା ପାଇଁ ଅଞ୍ଚଳବାସୀ ଦାବି। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।